ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ବାର କ'ଣ ସୋମବାର। ଆଜି ସକାଳୁ ବି ପାଇନଥିଲା, ମାନେ ରାତି 4:30 ଟାଇମ୍ ପାଖାପାଖି 4:30ରୁ ପୂର୍ବ ଆକାଶଟା ପୁରା କେମିତିକା ପୁରା ଲାଲ ରଙ୍ଗ ହେଇକି ଅଛି। କ'ଣ ରିଜନ୍? ପୁରା ଲାଲ, ବହୁତ ଲାଲ, ସିନ୍ଦୁରା ରଙ୍ଗ ହେଇକି ପୁରା ଅଛି। ଫେସ୍ କ୍ୟାମେରା ତ ଆସୁନି। ଦେଖ କେତେ ଲାଲ ହେଇକି ଅଛି, ଭୟାନକ ଲାଲ ହେଇକି ଅଛି। ଦେଖ କେତେ ଲାଲ। ପୂର୍ବ ଆକାଶଟା ବି ଅଛି, ଦକ୍ଷିଣ ଆକାଶ ପଟେ ବି କିଛି ଅଛି। ଏପଟେ ବି ପୁରା ହାଲକା ହାଲକା, କିନ୍ତୁ ପୂର୍ବ ଆକାଶରେ ଅଧିକା ଲାଲ ରଙ୍ଗ ହେଇକି ଅଛି। ସ୍କୁଲର ସାମ୍ନାରେ ଏଟା ଗେଟ୍ଟା ଆମ ସ୍କୁଲର, ନବୋଦୟ ସ୍କୁଲର। ତ କେତେ ଲାଲ ହେଇକି ଅଛି, ଅରେଞ୍ଜ କଲର୍ରୁ ଆଉ ଟିକେ ଡିପ୍। ସକାଳୁ ସକାଳୁ ଭାଲୁ ସହିତ ଟିକେ ବୁଲି ଯିବା। ଏଇ ଆଜ୍ଞା, ଆମର ଇଏ ମାନେ ରେଡ଼ି, ଯିବା ପାଇଁ ରେଡ଼ି। ହେଇ ସୋମନାଥ, ହେଇ, ଏମାନେ ଯିବା ପାଇଁ ରେଡ଼ି ହେଇଗଲେ। ଏବେ ଯିବେ ତାଙ୍କ ସରି ରେଡ଼ି। ଆଏ ଓ ଡ୍ରାଇଭ୍। ଆଜି ଆମ ଗାଈ ଚରେଇବା ପାଳି, ଯିବା ଘଣ୍ଟାଟେ ତ ନିହାତି ଚରେଇବା ଯାଇକି। ରେଡ଼ି ମାନେ ଇଏ ସୋମନାଥ, ଚେରି, ଗୁରୁଦେବ କେମିତି ଦେଖୁଛି ଗୁରୁଦେବ ଦେଖ। ସମସ୍ତେ ଏବେ ରେଡ଼ି ଯିବା ପାଇଁ, ଘରକୁ ଯିବେ ସେମାନେ, ଘରେ ବନ୍ଧା ହେଇକି ରହିବେ। ରେଡ଼ି, ଆସ। ଦେଖ, jump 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 jump. Okay, ବଛଡ଼ା ଦୁଇ ଜଣ କେମିତି ଆସୁଛନ୍ତି ଭାଇ, ବହୁତ ଖତରନାକ ଜମ୍ପ ତାଙ୍କର। Ready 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 ready, ର ର। ତ ଏଠି ତ ଦୁଇ ଜଣ ଯାକ କେବଳ ଆସିଗଲା ଟିକେ। ରେଡ଼ି ନାଇଁ, କ'ଣ ଖାଇବ? ପୁଆଳ। ଇଏ କେତେ ବ୍ୟବସ୍ଥା କରି ରଖିଦେଇଛି। ଫାଇନାଲି ଆସି ରାଶି ଦାଇ, ରାଶି ତେଲ ଯେଉଁଟାକି ଦେହରେ ଲଗାଯାଏ, ଖାଇବା ବି ଯାଏ ଭାଇ, ବଡ଼ ଭଲ ତେଲ ଏଇଟା। ଦେଖ, ରାଶି ଗଛ ଖସା କିଛି କିଛି ଜାଗାରେ ବି କହନ୍ତି, ଲଡ଼ୁ କରିକି ଏଇଟା ଖାଆନ୍ତି, ରାଶି ଲଡ଼ୁ। ରାଶି ଗୋଟେ କୋଳଥ ଅଛି, ରାଶି କଟା। ଦେଖ ରାଶି ଗଛ କେମିତି ହେଇଛି, ରାଶି କେମିତି ଫଳିଛି। ଭାଇ, ବେଳାରେ ମୋତେ ବାପା କହିଲେ ଗାଈ ଚରେଇ ଆସିବା ପାଇଁ, ମୁଁ ଆସିଛି। ଆସି ପାଣି ପିଇ ଆଣିଥିଲେ ଗାଈମାନଙ୍କୁ। ଏଠି କ'ଣ ଗୋଟେ ଗଛ ମିଳିଲା ମୋତେ, ଦେଖ, କଣ୍ଟେଇ କଳି। ଭାଇ, ଠିକ୍ସେ ପାଚି ନାହିଁ। ଦେଖ କେମିତିକା ତାର ଫଳ, ମିଠା ଲାଗେ। ଭଲସେ ପାଚି ନାହିଁ, ପୁରା କଳା ହେଇକି ପାଚିଥିବ, ବହୁତ ଟେଷ୍ଟ ଲାଗେ। କଣ୍ଟେଇ କଳି ଛୁଆଦିନେ ବହୁତ ଖାଇଛି। ଏଇଟା ଗୋଟେ ହେଇଛି, ଖଟା ଖଟା ଲାଗେ। ଏଇଟା ପୁରା ହେଇଛି ପରଫେକ୍ଟ, ଏଇଟା ପରଫେକ୍ଟ। ଯେଉଁ ପଟେ ମୁଁ ଆସିଛି ଏବେ, ପାଣି ତ ପିଇ ଯାଇଥିଲି, ନାଳ କୋଉଟା ଯାଇଥିଲା ପାଣି ପିଇ, ସେପଟେ ନାଳରେ ଅଛି ତଳ ପଟକୁ। ଦେଖ ଆମ ଚେରି କୋଉଠି ଚରୁଛି। ଆଜି ଚେରିକୁ ଛଡ଼ା ହେଇଛି ନା କହୁଥିଲି। ଚେରି କେମିତି ଘାସ ଖାଉଛି। ଏ ଚେରି, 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 ଦେଖ ଦେଖ ଚେରି, ଖା, ଘାସ ଖାଉଛୁ, ଖା ଖା ଖା। କେତେ ବଢ଼ିଆ ଖାଉଛି, ପୁରା ବାଛି ବାଛି ସେ ଘାସ ଖାଉଛି। ଖାଇଦେ ଖାଇଦେ ଖାଇଦେ, ପେଟେଇ ଖାଇଦେ। ଏଇପଟେ କମ୍ ଗାଈ ଅଛନ୍ତି, ଗାଈ ବଳଦ ବି କମ୍ ଅଛନ୍ତି। ଦେଖ ଚେରି କେମିତି ଖାଉଛି ଆମର। ଖାଇଦେ ଖାଇଦେ ଖାଇଦେ। ଆଚ୍ଛା, ମିଠା ଲାଗୁଛି? ହଉ ହଉ, ସେଲ୍ଫି ନେବୁ? ସେଲ୍ଫି ନେଇଯା ନେଇଯା। ଦେଖ କେତେ ବଢ଼ିଆ ଚରୁଛନ୍ତି, କେତେ ବଢ଼ିଆ ସେ ଏଠି ଖୁସିରେ ପୁରା। ଦେଖ ଆମ ଚାନ୍ଦି, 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 ଏଇ ଚାନ୍ଦି ଏକା ମିଠା ମିଠା ଘାସ ସେ ଖୋଜିକି ଖାଲି ଖାଉଛି। ଚାନ୍ଦି, ଚାନ୍ଦି, ଏଇ ଦେଖ କେମିତିଆ ଖାଉଛି। ସବୁ ବଢ଼ିଆ ବଢ଼ିଆ ଚରୁଛନ୍ତି ଏପଟେ, କେତେ ସୁନ୍ଦର। ଆମ ଚାନ୍ଦି ଦିଦି ତାକୁ ନେବ ବୋଲି ସେ କହୁଛି। ତା ଘରେ ଗାଈ ନାହିଁ, ସେ ନେଇକି ଏଇଟା ରଖିବ। ଆମ ବଳଦ ହେଇ ଡେଙ୍ଗୁ ହୁଁ ଚରୁଛୁ। ଦୁଇ ଜଣ ଯାକ ଗାଡ଼ି ଅଛନ୍ତି। ଦେଖ ଆମ ଚେରି କେମିତି ଏକଲା ଚରୁଛି। ସେ ସବୁବେଳେ ଏକା ମିଠା ମିଠା ଘାସ ଖାଲି ଖୋଜୁଛି। ଆଉ ବର କୋଳି ହେଇଛି ଏଠି ଭାଇ, ଗୋଟେ ତୋଳିବା ଦେଖିବା।
ଭାଇ, ଖଟା ତ ଲାଗୁନି, ବଟ୍ କଷା କଷା ଲାଗୁଛି। ବଳଦକୁ ଦେଖ କେମିତି ଲାଗୁଛି କି। ଦେଖ, ସରି, କ'ଣ କହୁଥିଲେ, ଜେବ୍ରା କହୁଥିଲି, ସରି, ଜିରାଫ। ଜିରାଫ ପରିକା କେମିତି କିଛି ଖାଉଛି ଦେଖ, କେତେ ବଡ଼ଟା ହେଇଛି ପୁରା। ତୁ ଜିରାଫ ବେ, ତୁ ବଳଦ ନୁହଁ, ତୁ ଜିରାଫ। ଚାନ୍ଦିକୁ ଦେଖ, ତା ମା ସହିତ ସେ ଅଛି, ବୁଢ଼ୀ ସହିତ। ଦେଖ ଦେଖ ଦେଖ, ଏକା ସାଥିରେ ଅଛନ୍ତି ଦୁଇ ଜଣ ଯାକ, ମା ଝିଅ। ଆଜି ଏକା ସାଥିରେ ଦୁଇ ଜଣ ଯାକ ଚରୁଛ। ମୁଁ ଖୋଜୁଥିଲି କୁଆଡ଼େ ଗଲା, କୁଆଡ଼େ ଗଲା ବୋଲିକି। ଦେଖ, ଚରୁଛୁ ହେଁ ଧାନ ଚରୁଛୁ, ଖାଇଦେ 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 ଖାଇଦେ, ପେଟେଇ ଖାଇଦେ। ଆଉ ବିଲେଇ କୁଆଡ଼େ ଗଲା? ବିଲେଇକୁ ତ ଦେଖିନାହିଁ। ବଳଦ ଦୁଇ ଜଣଙ୍କୁ ଛଡ଼ାରେ କେମିତି ଫଳିଛି ଦେଖ। ହଁ ହଁ, ବୁଲେଇ ଦେଉଛି, ବୁଲେଇ ଦେଉଛି। କେତେ ବରକୋଳି ଫଳିଛି ଦେଖ, ବରକୋଳି। ଏଇଟା ଆମର ଯାହା କହୁଥିଲି ଯେ କ'ଣ କି ସେଇ ଗଛ କଣ୍ଟେଇ କୋଳି। କଣ୍ଟେଇ କୋଳି କେତେ ଫଳିଛି ଦେଖ। ଟିକେ ପାଚି, ଏଇଟା ପାଚି ଯାଇଛି ଗୋଟେ। ବରକୋଳି, ଦେଶୀ ବରକୋଳି ବହୁତ ସାରା। ଦେଖ ଗାଈ କେମିତିକା ଚରୁଛନ୍ତି। ପାଇଗଲି ଭାଇ, ପାଇଗଲି ବିଲେଇକୁ। ଦେଖ ବିଲେଇ, ଚାନ୍ଦି ଦେଖ, ଦେଖ ଦେଖ ଦେଖ, କୁଆଡ଼େ ଯାଉଛି ଦେଖ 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 ଦେଖ। ସେଟା ଚାନ୍ଦି, ସେ ବଳଦଟା ଆମର ଏକାଠି ଥିଲେ। ଏଇଟା ଗଲା ସେ ଯା। ଏଇଟା ଆମ ଭଳି କେତେଟା ଗାଈ ଭଳି ଏଠି ଚରୁଛନ୍ତି ଦେଖ। ଏଇଟା ଆମ ଭଳି ଏଇଟା। ତାପରେ ସେଇପଟେ ଦେଖ ଗୋଟେ, ସେଠି ଗୋଟେ ଭେଳି ଗାଈ ଚରୁଛନ୍ତି। ତାପରେ ଏପଟେ ଗୋଟେ ଭେଳି, ଏଇଟା ସିଏ ଗଲା। ତାପରେ ଏଇଟା ଆମ ଗାଈ। ତାପରେ ସେଇପଟେ ଦେଖ, ଦୂରରେ ଦେଖାଯାଉଛି ଚରା ଯାଉଛି। ସେଇ ଦୂରରେ ବି ଗୋଟେ, ଆଉ ଗୋଟେ ଭେଳି ଚରୁଛନ୍ତି। ବହୁତ ଗାଈ ଚରୁଛନ୍ତି ଆମ ଗାଁରେ, ବହୁତ ଗାଈ ଅଛନ୍ତି। ଗାଈ ଦେଖିବ, ଦେଶୀ ଅଧିକା ଧଳା ଧଳା ଅଛନ୍ତି ବି, ଦେଶୀ ଗାଈ ବହୁତ ଅଛନ୍ତି। ଗୋଟେ ଗୋଟେ ଗାଁରେ ତ ହେଲାଣି ଏବେ କ'ଣ ଖାଲି ଜର୍ସି ଗାଈ, ସିନ୍ଧି ଗାଈ ଏଗୁଡ଼ାକ ରଖୁଛନ୍ତି, କିନ୍ତୁ ଆମର ଦେଶୀ ଗାଈ ଅଧିକା ଗାଁରେ ଅଛନ୍ତି। ସୁନ୍ଦର ଚରୁଛନ୍ତି ଦେଖ, ନଡ଼ା ସବୁ ଖାଉଛନ୍ତି, ଧାନ କଟା ହେଇଯାଉ ଗୁଡ଼ା ୱେଷ୍ଟେଜ୍ ଗୁଡ଼ାକ କେତେ ସୁନ୍ଦର ଖାଉଛନ୍ତି। ପେଟ ଭରିକି ଖାଇଦେଲେଣି। ଆଉ ଅଧା ଘଣ୍ଟା କେତେ ହେଲେ ଘରକୁ ନେବା, ଟାଇମ୍ ବି ହେଇଗଲାଣି। ବହୁତ ସୁନ୍ଦର ଦେଖ, ସବୁପଟେ ଚାରିପଟେ ଗାଈ ଅଛନ୍ତି, ଯେଉଁପଟେ ଦେଖିବ ଗାଈ। ଗାଈ ଭେଡ଼ିରେ ନନ୍ଦୀ ମହାରାଜ ଆଜି ଆସିଛନ୍ତି ଦେଖ। ଘରକୁ ବାହାରିଲେ ଭାଇ ସବୁ ଗାଈ। ସନ୍ଧ୍ୟା ହେଇଗଲା। ଆଜି ଘରେ ଏବେ ଢୁକିବେ ତାଙ୍କ ଗୁହାଳେ। କାଲି 9:30ରେ ଯାଇକରି ପୁଣି ଯିବେ ଚରିବା ପାଇଁ। ଏବେ ଘରେ ଯିଏ ଯାହା ଦେବେ ଖାଇବା ପାଇଁ, ପୁଆଳ କୁଟା ଦେବେ ଖାଇବା ପାଇଁ, ଖାଇବେ। ତାପରେ କାଲି ଯାଇକି 9:30